ଭୁବନେଶ୍ୱର ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ ସୂଚନା। ଘଟଣାରେ ଆହୁରି 8ରୁ 10 ଜଣ ଚିହ୍ନଟ, ଏଯାବତ୍ ମୋଟ 16 ଗିରଫ। ଚର୍ଚ୍ଚାରେ ଥିବା ଆଇପିଏସ୍ ଅଧିକାରୀଙ୍କ ସମ୍ପର୍କରେ ତଦନ୍ତ କରୁନାହିଁ କ୍ରାଇମବ୍ରାଞ୍ଚ। ପ୍ରଶାସନିକ ସ୍ତରରେ ଯାହା ପଦକ୍ଷେପ ନିଆଯାଉଛି। ଦୁଇ ଯୁବତୀଙ୍କ ହୋଇଛି ବୟାନ ରେକର୍ଡ। ବ୍ରହ୍ମପୁରରେ ପୁଣି ଦୁଇ ଅପରାଧୀଙ୍କୁ ପୋଲିସର ରାତି ଅଧିଆ ଏନକାଉଣ୍ଟର। ଆହତ ଦୁଇ ଅପରାଧୀ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ବହୁ ଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ଘଟଣାରେ ଥିଲେ ଫେରାର। ପୂର୍ବରୁ ଏହି ମାମଲାରେ 9 ଜଣଙ୍କୁ ଗିରଫ କରିସାରିଛି ପୋଲିସ। 10 ଦିନ ଭିତରେ 5 ଏନକାଉଣ୍ଟର କଲାଣି ବ୍ରହ୍ମପୁର ପୋଲିସ। ଭୁବନେଶ୍ୱରରେ ମିଳିଲା ଯୁବତୀଙ୍କ ମୃତଦେହ। ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ। କବାଟ ଭାଙ୍ଗି ଯୁବତୀଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ବହୁଚର୍ଚ୍ଚିତ ଅଲକାଏଦା ଆତଙ୍କବାଦୀ ଲିଙ୍କ ଘଟଣା, ଗିରଫ ଅବଦୁର ରହମାନଙ୍କୁ ଖଲାସ କଲେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। 2015 ଡିସେମ୍ବରରେ ଅଲକାଏଦା ଆତଙ୍କବାଦୀ ଲିଙ୍କ ମାମଲାରେ ରହମାନଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ପ୍ରମାଣ ଅଭାବରୁ ଖଲାସ କଲେ କୋର୍ଟ। ଘୋଷଯାତ୍ରା ପାଇଁ ସଜବାଜ। ପ୍ରଥମ ଥର ପହୁଡ଼ ମନିଟରିଂ ପାଇଁ ହେବ ଆଗୁଆ ଘୋଷଣା। ଗତବର୍ଷର ଅଘଟଣରୁ ଶିକ୍ଷା। ସୁରକ୍ଷା ପାଇଁ ପ୍ରଶାସନ ଓ ଦଇତାପତି ନିଯୋଗ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଭିଡ଼ ନିୟନ୍ତ୍ରଣ ପାଇଁ ଗୁଣ୍ଡିଚା ମନ୍ଦିରରେ କାଠ ରାମ୍ପ ଓ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରତି ଦ୍ୱିତୀୟ ଚତୁର୍ଥ ଶନିବାରରେ ଚାଲିବ ଇଭି। କ୍ୟାମ୍ପସ ପରିସରକୁ ଇକୋ ଫ୍ରେଣ୍ଡଲି ରଖିବା ପାଇଁ ପ୍ରୟାସ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସୂଚନା, ପିଲାଙ୍କ ଭିତରେ ପରିବେଶ ସଚେତନତା ବଢ଼ାଇବା ପାଇଁ ଲକ୍ଷ୍ୟ।